ସେମାନେ ଆଜି ଦେଖନ୍ତୁ, ସେବା ଦଳର ପ୍ରତି ରାଜ୍ୟ ବା ଆମ ରାଜ୍ୟର ପ୍ରତି ଜିଲ୍ଲାରୁ କେମିତି ଆସିଛନ୍ତି, କେତେ ଡିସିପ୍ଲିନ୍। ସୁନ୍ଦର ଭାବେ ଗଲୁ, ଆମେ ରାଲି କଲୁ, ରାମ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଚାରିଆଡ଼େ ବୁଲିକିରି ଆସିଲୁ, ଗୋଟେ ଏକତା ପ୍ରତିଷ୍ଠା କଲୁ। ପଞ୍ଚାୟତ ଭୋଟ ଯେଉଁ ହେବ, ସେବା ଦଳ ଭାଇମାନେ ତଳ ସ୍ତରରେ ଯାଇ, ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ମୋଟିଭେଟ୍ କରିବେ। ଦରଦାମ ଉପରେ ଲୋକ ମରୁଛନ୍ତି ସେ କଥା କହିବେ। ଦିଲ୍ଲୀ ସରକାର ନବୀନ ଇଏ ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ପରି ଲୋକଙ୍କୁ ମାରି ସାରିଲାଣି। ରାଜ୍ୟରେ ଡାଲି, ତେଲ, ମସଲା, ପରିବା ବଢ଼ି ସାରିଲାଣି, ନବୀନ ମାରି ସାରିଲାଣି। ତେଣୁ କଂଗ୍ରେସ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପଞ୍ଚାୟତରେ ବଢ଼ିଆ ଭୋଟ କରିବ। 2024ରେ କଂଗ୍ରେସ କମିଙ୍ଗ। ସେ ସ୍ୱପ୍ନ ଦେଖୁଥାନ୍ତୁ। ଆଜି ଲୋକ ଗୁଡ଼ାକୁ ବୁହାଇକି ଖାଇବା ପିଇବାକୁ ଦେଇ ଗାଡ଼ି ମଟର ଆଣି ଗୋଟେ ଶୋ ଦେଖାଉଛନ୍ତି। ପହରଦିନ କହିଲେ ରାଲି ହେଇପାରିବନି, ପହରଦିନ କହିଲେ ମିଟିଂ ହେଇପାରିବନି, 50 ଜଣ ଲୋକଙ୍କ ଭିତରେ ହେବ। କେବଳ ଆଜି ତାଙ୍କର ମିଟିଂ ଅଛି ବୋଲି କ୍ୟାନସଲ୍ କରିଦେଲେ। ଆଜି 40,000 ଲୋକ ଗୋଟେଇଛନ୍ତି, ଚାରିଆଡ଼ୁ ଆଣିଛନ୍ତି। ଏଇ ହେଉଛି ବିଜେଡ଼ି ଦଳ, ପଇସା ଆଦାୟ କରିବା, ପଇସା ଦେବା, ଭୋଟ ନେବା। କଂଗ୍ରେସ ହେଉଛି ଗଣତନ୍ତ୍ର, ଲୋକଙ୍କ ସେବା କରିଛି, କରୁଛି, କରିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।